ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ପୁଣି ରାଗିଂ ଅଭିଯୋଗ। ଏନେଇ ଆଣ୍ଟି ରାଗିଂ ସେଲ୍ରୁ ଅଭିଯୋଗ ଆସିବା ପରେ ଜୋର ଧରିଲା ତନାଘନା। ମେଡିକାଲ କଲେଜ କର୍ତ୍ତୃପକ୍ଷ ଆଜି ଅପରାହ୍ନରେ ଜରୁରୀ ବୈଠକ ଡାକିଥିଲେ। ଦୁଇ ଜଣ ହାଉସ ସର୍ଜନ ଚତୁର୍ଥ ବର୍ଷ ଛାତ୍ରଙ୍କୁ ମାନସିକ ଭାବେ ରାଗିଂ କରୁଥିବା ତଦନ୍ତରୁ ଜଣାପଡ଼ିଥିବା କହିଲେ ମେଡିକାଲ କଲେଜ ଡିନ୍। ଦଣ୍ଡବିଧାନ ନିୟମ ଅନୁସାରେ 25,000 ଟଙ୍କା ଜରିମାନା ନିଷ୍ପତ୍ତି କରାଯାଇଛି। ଦଣ୍ଡବିଧାନ ବାବଦରେ ବୈଠକରେ ନିଷ୍ପତ୍ତି ହୋଇଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଲେ MKCG medical college dean professor ଡାକ୍ତର ସୁଚିତ୍ରା ଦାସ। ସୁରଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ପ୍ରଥମେ ତ ସୁରଜିତ, ଏ ପୁରା ଘଟଣାଟି କ'ଣ ଆମେ ଜାଣିବାକୁ ଚାହିଁବୁ।
କଥା ହଉଛି ପ୍ରିୟଙ୍କା, ଦେଖନ୍ତୁ, ବ୍ରହ୍ମପୁର ଏମକେସିଜି ମେଡିକାଲରେ ପୁଣି ଥରେ ରାଗିଂ ହୋଇଥିବା ନେଇକି ଅଭିଯୋଗ ହେଇଥିଲା ଗତ 12 ତାରିଖରେ। ଏ ଅଭିଯୋଗ ଆସିବା ପରେ ଆଣ୍ଟି ରାଗିଂ ସେଲରେ ଛାତ୍ର ଜଣକ ଅଭିଯୋଗ କରିଥିଲେ ଏବଂ ତାପରେ ପରେ ଆଜି ମେଡିକାଲ କଲେଜ ଅଧ୍ୟକ୍ଷା ତଥା ଡିନ୍ ଜରୁରୀ ବୈଠକ ଡାକିଥିଲେ ଏବଂ ଅପରାହ୍ନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବୈଠକରେ ପୁରା ଘଟଣାର ତଦନ୍ତ କରିଥିଲେ ଏବଂ ଅଧିକ ମଧ୍ୟ ଆଲୋଚନା କରିଥିଲେ। ଏବଂ ଯେଉଁଠି ଜଣାପଡିଲା ଯେ ଦୁଇ ଜଣ ହାଉସ ସର୍ଜନ ଚତୁର୍ଥ ବର୍ଷର ଜଣେ ଛାତ୍ରଙ୍କୁ ଯେ କାହିଁକି ତୁମେ ଠିକ ଭାବେ କଥାବାର୍ତ୍ତା କରୁନ ଏବଂ ସମ୍ମାନ ଦଉନ ବୋଲି ପଚାରିଥିଲେ ଏବଂ ଏହାକୁ ନେଇକି ଛାତ୍ର ଜଣକ ରାଗିଂ ହୋଇଥିବା ନେଇକି ଅଭିଯୋଗ କରିଥିଲେ। ଏବଂ କମିଟିରେ ମଧ୍ୟ ଯଦିଚ ହାଉସ ସର୍ଜନ ଏବଂ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କୁ କାହିଁକି କଥା ହଉନ ବା ସମ୍ମାନ ହଉନ ବୋଲି ପଚାରିବା ଯୋଉ ପ୍ରକାର ରାଗିଂ କରିକି ଆଣିଥିଲେ, ଏଇଟା ରାଗିଂର ଡେଫିନେସନରେ ଯାଉଛି, କମିଟି ଏହା ଜାଣିବାକୁ ପାଇଥିଲେ। ତାପରେ କମିଟିର ଆଲୋଚନା ଏବଂ ନିଷ୍ପତ୍ତି ପରେ ହାଉସ ସର୍ଜନ ଠାରୁ 25,000 ଟଙ୍କା ଜରିମାନା, ଦଣ୍ଡବିଧି ନିୟମ ଅନୁସାରେ 25,000 ଟଙ୍କା ଜରିମାନା ପକାଇଥିବା ଡିନ୍ ଅଧ୍ୟକ୍ଷା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏବଂ ଯେମିତିକି ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଆସିଥିଲା ଏବଂ ଆଗାମୀ ଦିନରେ କିଭଳି ଭାବେ ଏଇ ଅଭିଯୋଗ ଆସିବନି ବା ଏ ଘଟଣାର ପୁନରାବୃତ୍ତି ହେବ ନାହିଁ, ତେଣୁକରି ମେଡିକାଲ କଲେଜ କର୍ତ୍ତୃପକ୍ଷ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେଇଥିବା ମଧ୍ୟ କହିଛନ୍ତି ପ୍ରିୟଙ୍କା।
ଓକେ, ବିଲକୁଲ, ଧନ୍ୟବାଦ ସୁରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।